और सर, मुझे माफ करिएगा, मगर आपका टोन जो है।
And you say, my tone? No, no, no seat given to you. No, you don't have floor now. No, enough of it.
ରାଜ୍ୟସଭାରେ ଜୟା ବଚ୍ଚନଙ୍କୁ ବହେ ଶୁଣାଇଲେ ବାଚସ୍ପତି।
You know, an actor is subject to the director.
କଳାକାର ତମେ ଡାଇରେକ୍ଟରଙ୍କ ଆଗରେ ଦେଖାଇବ, ମୋ ଆଗରେ ନୁହେଁ।
No, no, no seat given to you. No, you don't have floor now. No, enough of it. Enough of it.
ଏମିତି ଶୁଣାଇଲେ ଜୟା ସଂସଦରେ ଚୁପ୍ ହୋଇ ଛିଡ଼ା ହେଲେ।
You may be anybody. You may be a celebrity. You have to understand the decorum. No, nothing doing, nothing.
କଳାକାର ହେବାର ଗର୍ବ ଭାଙ୍ଗିଦେଲେ ବାଚସ୍ପତି। ମୁଁ ଜଣେ କଳାକାର, ମୁହଁରେ ହାବଭାବ ଏବଂ ଠାଣିକୁ ବୁଝିପାରେ। ଆପଣଙ୍କ ମୁହଁର ହାବଭାବ ଏବଂ ଆପଣଙ୍କ ସ୍ୱର ମୋତେ ଭଲ ଲାଗିଲା ନାହିଁ। ବାସ୍, ଏତିକି କହିଲା ପରେ ଯେମିତି ରାଜ୍ୟସଭାରେ ନିଆଁ ଲାଗିଥିଲା। ପ୍ରଚଣ୍ଡ ରାଗରେ ଜୟା ବଚ୍ଚନଙ୍କୁ ବହେ ଶୁଣାଇଲେ ବାଚସ୍ପତି ଜଗଦୀପ ଧନଖର। ଏମିତି ଶୁଣାଇଲେ ଯେ ବଚ୍ଚନଙ୍କର ପାଟି ପୁରା ଖନି ମାରିଗଲା। ପୂର୍ବରୁ ଯେଉଁ ଗର୍ବ ଅହଙ୍କାର ସହ କହୁଥିଲେ, ତାହା ପରେ ମଳିନ ପଡ଼ିଗଲା। ଚୁପଚାପ ହୋଇ ବାଚସ୍ପତିଙ୍କ କଥାକୁ ଶୁଣୁଥିଲେ, ଆଉ କିଛି ବି କହିପାରିଲେ ନାହିଁ। ହଁ ଆଜ୍ଞା, ଏମିତି କିଛି ଆକ୍ସନର ଟ୍ରେଲର ଦେଖିବାକୁ ମିଳିଥିଲା ରାଜ୍ୟସଭାରେ। ଶୁଣନ୍ତୁ କେମିତି ହୋଇଥିଲା ବାଚସ୍ପତି ଏବଂ ସମାଜବାଦୀ ପାର୍ଟିର ସାଂସଦ ଜୟା ବଚ୍ଚନଙ୍କ ମଧ୍ୟରେ ଯୁକ୍ତିତର୍କ।
मैं कलाकार हूँ, बॉडी लैंग्वेज समझती हूँ, एक्सप्रेशन समझती हूँ। और सर, मुझे माफ करिएगा, मगर आपका टोन जो है is not acceptable. We are colleagues, sir. You may be sitting on the chair.
Jaya ji, Jaya ji, Jaya ji, you have earned a great reputation.
And I remember when I went to school.
You have earned a great reputation. You know, an actor is subject to the director. You have not seen what I see from here. Every day, I don't want to repeat. I don't want schooling. I am a person who has gone out of the way. And you say, my tone? No, no, no seat given to you. No, you don't have floor now. No, enough of it. Enough of it. No, enough of it. You can't have it. You may be anybody. You may be a celebrity. You have to understand the decorum. No, nothing doing, nothing. No, no, not at all. I will not bear it.
ଶୁଣିଲେ ତ କେମିତି ଜୟାଙ୍କ ମୋହଭଙ୍ଗ କଲେ ବାଚସ୍ପତି। ସୂଚନା ମୁତାବିକ, ରାଜ୍ୟସଭାରେ ମୌସୁମୀ ଅଧିବେଶନର ଶେଷ ଦିନ ଚାଲୁ ରହିଥିଲା, ଯେଉଁଥିରେ ଉତ୍ତର ରଖିବା ପାଇଁ ବାଚସ୍ପତି କହିଥିଲେ, ଜୟା ଅମିତାଭ ବଚ୍ଚନ, ଏବେ ଆପଣଙ୍କ ପାଳି। ହେଲେ ବାଚସ୍ପତି ତାଙ୍କୁ ଜୟା ଅମିତାଭ ବଚ୍ଚନ କ'ଣ ପାଇଁ କହିଲେ ବୋଲି କହି ଉଚ୍ଚା ସ୍ୱରରେ ଯୁକ୍ତି କରିଥିଲେ। କହିଥିଲେ କି ମୁଁ ଜଣେ କଳାକାର, ମୁଁ ଆପଣଙ୍କ ଭାବନାକୁ ବେଶ ଭଲ ଭାବରେ ବୁଝିପାରେ। ଆପଣଙ୍କ କହିବାର ତରିକା ପୁରା ଖରାପ ଥିଲା।
मैं कलाकार हूँ, बॉडी लैंग्वेज समझती हूँ, एक्सप्रेशन समझती हूँ। और सर, मुझे माफ करिएगा, मगर आपका टोन जो है।
And you say, my tone? No, no, no seat given to you. No, you don't have floor now. No, enough of it. Enough of it. No, enough of it. You can't have it.
ଏହା ଶୁଣିଲା ପରେ ବାଚସ୍ପତି ଜଗଦୀପ ଧନଖର ପୁରା ରାଗି ଯାଇଥିଲେ। ଜୟାଙ୍କୁ କହିଥିଲେ କି ଆପଣ ଯଦି ଜଣେ କଳାକାର, ତେବେ ଡାଇରେକ୍ଟରଙ୍କ ସାମ୍ନାରେ ଯୁକ୍ତି କରନ୍ତୁ, ଏଠି ମୋ ସାମ୍ନାରେ ନୁହେଁ। ଆପଣ ଜଣେ କଳାକାର, ହେଲେ ରାଜ୍ୟସଭାର ପରିବେଶର ଶୃଙ୍ଖଳା ଏବଂ ନିୟମକୁ ବୁଝିପାରିନାହାନ୍ତି। ତେବେ ଜୟା ମହିଳାଙ୍କୁ ସେମାନଙ୍କ ସ୍ୱାମୀଙ୍କ ନାଁ ଦ୍ୱାରା ପରିଚିତ ହେବାକୁ ନେଇ ନିଜ ଅସନ୍ତୋଷ ବ୍ୟକ୍ତ କରି ପ୍ରଶ୍ନ କରିଥିଲେ, ସେମାନଙ୍କର କ'ଣ ନିଜର ପରିଚୟ ନାହିଁ? ଉତ୍ତରରେ ଧନଖଡ଼ କହିଥିଲେ ଯେ ଯାହା ସଂସଦର ରେକର୍ଡରେ ଅଛି, ସେହି ନାଁ ଧରି ଡାକିଛନ୍ତି। ସେ ଚାହିଁଲେ ତାଙ୍କ ନାଁ କୋର୍ଟରେ ଆଫିଡେଭିଟ୍ କରି ବଦଳାଇ ପାରିବେ। ଏହାପରେ ସୋନିଆ ଗାନ୍ଧୀ ଓ ତୃଣମୂଳ କଂଗ୍ରେସର ସାଂସଦ ଡେରେକ୍ ଓବ୍ରାଏନଙ୍କ ନେତୃତ୍ୱରେ ବିରୋଧୀ ସାଂସଦମାନେ ସଂସଦ ବାହାରେ ଏକତ୍ରିତ ହୋଇ ଜୟା ବଚ୍ଚନଙ୍କୁ ସମର୍ଥନ କରିଥିଲେ। Bureau report, Odisha Bhaskar.